ଭାଉଜ, ଦେଖ, ଆମେ ଦି ଜଣ ବାହା ହେଇକି ପଳେଇ ଆସିଲୁ। ଆରେ, ସେ ବ୍ରାସ୍ ପାଟି ବାଲା କାହିଁ ଏପର୍ଯ୍ୟନ୍ତ ବଜେଇ ନାହାନ୍ତି? ଜଲ୍ଦି କୁହ, ବଜେଇବେ। ଭାଇ, ସେ ମଦ ଖୋଜୁଛନ୍ତି। କଣ କହିଲ? ମଦ? ସେ କଥା ଜମା।
କକା, ଦେଖିଲେ ଏଇଟା ଭଲ ଲାଗୁଛି ନା?
ହଁ ଲୋ ମା, ବଢିଆ ହେଇଛି। ଯା, ଘର ଭିତରକୁ ଯା। ଆରେ, ତମେ ବ୍ୟସ୍ତ ହୁଅ ନା, ଭାଇ ହାତରୁ ମୁଁ ଦିଟା ପଠେଇଛି, ତାଙ୍କୁ ଦିଅ। ପିଇକି ସେ ଆଗେ ବଜାବଜି କଲେ, ଏପଟେ ଘରେ ମୁଣ୍ଡ ଖରାପ କରିସାରିଲେଣି। ଓହୋ, ରଖେଇ ଦେବେନି। ପୁଣି କିଏ ଗୋଟେ ଫୋନ କଲା। ହ୍ୟାଲୋ। ଆବେ, ମଦ ଦବ? ଆରେ ଶଳେ, ତମକୁ ଡାକିବାଟା ମୋର ଭୁଲ।
ଓହୋ, ତମେ ଏମିତି କଣ ସଜେଇଛ? ଆସିଲେ ଆସିଲେ, ମୁଁ ତମକୁ ଭଲକି ସଜ କରିଦିଏ।
ଭାଉଜ, ମତେ ଘର ଭିତରକୁ ଜମା କୁହନା।
ଆଉ?
ମତେ ଭାରି ଗରମ ହଉଛି, ଛାତ ଉପରକୁ ନେଇକି ଚାଲ।
ହଉ, ଚାଲ।
ଭାଉଜ, ଟିକେ ଟିକେ।
ଆଜି ମୋ ବାହାଘର ବୟସ ଆସିଛି, ମନେ ମନେ।
ଥାଉ ଥାଉ, ନାଚ ସେତିକି ଥାଉ, ଲେଟ୍ ହଉଛି, ସିଆଡେ ଘରେ ପୁଣି ପାଟି କରିବେ। ବସିଲ।
ହଁ ଭାଉଜ, ତମେ ଠିକ କହୁଛ। ଭାଉଜ, କୁହନା କୁହନା, ବାହା ହବାଟା ଭାରି ଟେନସନ। କୋଉ ବନ୍ଧୁବାନ୍ଧବ ଆଇଲେ ନ ଆଇଲେ ସେ କଥା ବୁଝି ବୁଝି ମୁଣ୍ଡ ଖରାପ ହେଇଗଲାଣି। ଏପଟରେ ସାଉଣ୍ଡ ବାଲା ବଜଉନି, ଘର ଲୋକ ମୋ ଉପରେ ଚଢି ସାରିଲେଣି।
ଆଉ ତମେ କଣ ଭାବୁଛ ବାହା ହବାଟା ସହଜ କଥା? ବାହା ହେଇଯିବ, ମାଇକିନା କରିକି ଘରେ ରଖିଦବ? ବାହାଘର ମାନେ ହିଁ ଟେନସନ।
ହୁଁ, ଠିକ କଥା କହୁଛ।
ତମେ ଏତେ ମଦ ଆଣିକି ବାଣ୍ଟୁଛ, ଯଦି ବରଯାତ୍ରୀ ମାନେ ପିଇକି ସେଠି ଗଣ୍ଡଗୋଳ କଲେ, ହେଇଠି ବାହାଘର ଫାହାଘର କିଛି ହେଇପାରିବନି। ଚୁପ୍ କିନା ଶିଶୁପାଳ ହେଇକି ଘରକୁ ଫେରିବ।
ହଁ ଭାଉଜ, ତମେ ଠିକ କଥା କହୁଛ। ଇଏ ଶଳା ମଦୁଆ ମାନଙ୍କୁ ଆଗେ ମଦ ଦେମି ନାହିଁ, ବାହାଘର ସରିବ ତାପରେ ଯାଇକି ମଦ ଦେମି। ହଁ ଭାଉଜ, ଯାହା କୁହ ପଛେ, ତମ ସାନ ଭଉଣୀ ପାଖରେ ମୋ ଲୋଭ ଥିଲା। ଗୀତରେ ନାହିଁ, ଭାଉଜ ରାଣୀ ଭାଉଜ ରାଣୀ ଭାରି ସୁନ୍ଦର ତମ ସାନ ଭଉଣୀ କଥା ପକେଇ ଦିଅ।
ଏଇ, ମୋ ଭଉଣୀ ଆଡୁ କଣ ଯାଉଛ? ତମର ତ ଭାରି ସାହସ।
ଧେତ୍, ସେମିତି ହେଇଥିଲେ ମୋର ଆଉ ଗୋଟେ ଜାଗାରେ କାହିଁକି ବାହାଘର ହେଇଥାନ୍ତା? ତମେ ସେସବୁ କଥା ମନରୁ କାଢିଦିଅ। ମୋର ତ ସିଏ ଭାଗ୍ୟରେ ନାହିଁ, କହିଲେ କଣ ହବ?
ହଉ ହଉ, ଭଲସେ ବସ।
ଭାଇଲୋ, ସେତିକି ସଜ ହେଇଥା।
କାହିଁକି?
ତୁ ଯାହାକୁ ବାହା ହେଇଥାନ୍ତୁ, ସେ ଗୋଟେ ଟୋକା ନେଇକି ପଳେଇଛି।
ଭଲ ହେଇଛି। ବୁଝିଲ ଭାଉଜ, ତମ ଭଉଣୀ ସହିତ ମୋ ବାହାଘର ପୁରା ପକ୍କା ହେଲା। ଏ ଜୀବନେ ମୋ ଜୀବନେ ହସ ନାହିଁ ହସ ନାହିଁ। ସାଇକେଲଟା ବି ଧୋକା ଦେଇ ଦଉଛି, କଣ କରିବ ମଣିଷ?
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ।
ଲୋ, ମୋ ଭଉଣୀ କେତେ ଶୁଖି ଯାଇଛି, ଖାଉନି କିଲୋ?
ଦିଦି, ମୁଁ ଯେତେ ଖାଇଲେ ବି ମୋର କଣ ଚେହେରା ଲାଗିବ?
ଭାଉଜ, ଇଏ ଗୋଟେ କାମ କରନା, ଇଏ ଗଲାବେଳେ ଆକୁ ଟିକେ କାଦୁଅ ଲଗେଇଦବ, ଏକଦମ ମୋଟା ହେଇକି ଯିବ ଘରକୁ। ଆଉ ତାଙ୍କ ଘର ଲୋକ ଦେଖିବେ ଯେତେବେଳେ, କହିବେ, ବାহ, ଆମ ଝିଅ ଯାଇଥିଲା ତା ଭଉଣୀ ଘରକୁ, ପୁରା ମୋଟା ସୋଟା ହେଇକି ଆଇଛି।
ଚୁପ୍! କହିଲେ କଣ ନା ମୋଟା ସୋଟା ହେଇକି ଆସିବ। ଆଚ୍ଛା, ତୁ କହିଲୁ କହିଲୁ, ଆମ ଗାଁରେ କେତେ ଲେଖା ପାଣି ହେଇଛି?
ଦିଦି ଲୋ, ଏତେ ଲେଖା ପାଣି!
ହଉ, ତୁ ବାପା ବୋଉ କହିବୁ, ସେ ଜମା ଘରୁ ବାହାରିବେନି, ହେଲା?
ହଁ, ଆମେ କଣ ଘରୁ ବାହାରୁଛୁ? କୁମ୍ଭୀର ଡରରେ କେହି ବାହାରୁନୁ।
ଚାଲୁ ଚାଲୁ, କନ୍ଦିଟା ବାଡି ଦେବି, ତୁ ଖାଇବୁ। ଆଉ ତମେ କହିଦଉଛି, ମୋ ଭଉଣୀଠୁ ଦୂରେଇକି ରହିବ, ହଁ।
କାହିଁ, ତମ ଭଉଣୀ କଣ ଚୁମ୍ବକ? ଟିକେ ଦେଖି ଦେଖି।
ଏଇ, ଦୂରେଇକି ରୁହ, ଦୂରେଇକି ରୁହ। ଆରେ, ତମର ତ କମ ସାହସ ନୁହଁ, ମୁଁ ଥାଉ ଥାଉ ମୋ ଭଉଣୀ ଉପରେ ଚଢି ଯାଉଛ। ତୁ ଆଇଲୁ ଆଇଲୁ, କେତେ ବାଟ ତୁ ଖରାରେ ଆସିଛୁ, ମୁଁ ତୋ ପାଇଁ କନ୍ଦିଟା ବାଡି ଦେ, ତୁ ଖାଇବୁ।
ହଁ ଦିଦି, ମତେ ବି ଜୋରେ ଭୋକ ହେଲାଣି।
କଣ ଏବେ ବି ତମେ ତମ ଭଉଣୀ କଥା ଶୁଣୁଛ?
ଏଠି ବସିଛ, ଯାଇକି ସଉଦାଟା ନେଇ ଆସିଲେ ହୁଅନ୍ତାନି?
ଯାଇପାରିବିନି, ବ୍ୟସ୍ତ ଅଛି।
ଏବେ ଯେମିତି ମୋବାଇଲରେ ବ୍ୟସ୍ତ ଅଛ, ଠିକ ସେମିତି ଗାଧୁଆଳକୁ ବ୍ୟସ୍ତ ରହିବ, ସେ ମୋବାଇଲରେ ବାହାରିବ, ସେଇ ଆଉ ଖାଇବ।
ନା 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 ନା, ବେଗଟା ଆଣିବ ଯାଅ। ମୁଁ ଯେତେବେଳେ ଦେଖୁଛି ତମ ଭଉଣୀ ପଛରେ ବୁଲୁଛ। ସିଏ କଣ ତମ ଇଞ୍ଜିନ, ତମେ କଣ ତା ଡବା?
ଛାଡ଼, ଆମକୁ କିଏ ଦେଖିଦବ। ମୁଁ ତମକୁ ପରେ କହିବି।
ପରେ କେତେବେଳେ ଯେ?
ମୁଁ ବଜାର ଯାଉଛି, ଚାଲୁନ। ତମପା କହୁଥିଲ କ'ଣ ଗାଁ ମନ୍ଦିର ବୁଲିବ ବୋଲି।
ନା ନା, ମୁଁ ଯିବିନି। ମୁଁ ଗଲେ ଦିଦି ପାଟି କରିବ।
ସବୁବେଳେ ଦିଦି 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 କ'ଣ ଯେ? ଆରେ ତମେ ସିଧା ସିଧା ମନା କରିବ ମୋ ସହ ଯିବନି ବୋଲି, ଏତେ ବାହାନା କରିବାରେ କ'ଣ ଅଛି?
ନା ନା, ମୁଁ ଯିବି। ଆରେ ତମେ ଯୋଉଠି ନା ସେଇଠି ମୋ ହାତ କଣ ପାଇଁ ଧରି ପକଉଛ? ଯିଏ ଦେଖିବ ସେ ଖରାପ ଭାବିବନି?
ତମେ ଛାଡ଼ିଲ ସେ କଥା, ତମେ କହିଲ କ'ଣ ଗୋଟେ କହିବ ବୋଲି କହୁଥିଲ।
ନାଇଁ, ତମେ ଚାଲ।
ନାଇଁ, ମୁଁ ଯିବିନି। ତମେ ଆଗେ କହିସାରିବ, ତାପରେ ମୁଁ ଯାଇକି ଯିବି।
କିଛି ନୁହେଁ ସେ।
ଦେଖ, ତମେ ନ କହିଲା ଯାଇ ମୁଁ ତମକୁ ଛାଡ଼ିବିନି କି ମୁଁ ବି ଯିବିନି।
ନା, ସେ କିଛି ନୁହେଁ, ତମେ ଚାଲିଲ।
ତମେ କହିବନି ତ?
ଆରେ କହିଲି ପା ନା।
ତମେ କହିବନି ତ?
ନା।
ମୁଁ ଠିକ ଜାଣିଛି ତମେ ମତେ ଭଲ ପାଉଛ, ଆଉ ଯେ ପର୍ଯ୍ୟନ୍ତ ମତେ ହଁ ନ କହିଛ ମୁଁ ସେ ପର୍ଯ୍ୟନ୍ତ ତଳକୁ ଯିବିନି। ଆଉ ହଁ, କହିଦଉଛି, ଯଦି ତମେ ହଁ ନ କହିଛ ତାହେଲେ ସତ କହୁଛି ଏ ଛାତ ଉପରୁ ତଳକୁ ଡେଇଁ ପଡ଼ିବି।
ଆଗେ ତମେ ତଳକୁ ଆସ।
ନା, ଯିବିନି। ତମେ କହିବ ନା ଡେଇଁମି?
ଆରେ କହୁଛି ଆସ।
ଡେଇଁଲି, ଡେଇଁଲି।
ଆରେ ଆରେ, ରୁହ।
ଡେଇଁଲି।
ହଁ ହଁ ହଁ।
ବନ୍ଧୁଟିଏ ଖୋଜୁ ଖୋଜୁ ପାଇଲି ଯାହାକୁ, ଆଜି ସିଏ ହେଲା ମୋର ବଧୂ।
ଭାଉଜ, ଦେଖ, ଆମେ ଦି ଜଣ ବାହା ହେଇକି ପଳେଇ ଆସିଲୁ।